ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ୟୁକ୍ରେନ୍ର ପୁଣି 5 ସହର ପାଇଁ ଯୁଦ୍ଧବିରତି ଘୋଷଣା କରିଛି ରୁଷ। ରୁଷ ୟୁକ୍ରେନ୍ ଯୁଦ୍ଧ ସ୍ଥିତିରେ ଭାରତୀୟଙ୍କ ସମେତ ଅନ୍ୟ ପ୍ରବାସୀମାନେ ଏହି 5 ସହରରେ ଫସି ରହିଥିବାରୁ ସେମାନଙ୍କର ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଏହି ବିରତି ଘୋଷଣା କରାଯାଇଛି। ୟୁକ୍ରେନ୍ର କିଭ୍, ଚେରନିଭ୍, ସୁମି, ମାରିଓପୋଲ, ଖାର୍କିଭ୍ ସହରରେ ବିରତି ଘୋଷଣା କରାଯାଇଥିବା ବେଳେ ଭାରତୀୟ ସମୟ ଅନୁସାରେ ମଙ୍ଗଳବାର ଦିନ 12:30ରୁ ଯୁଦ୍ଧବିରତି ଘୋଷଣା ହୋଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହୁଛି, ଧରାଶ୍ରୟୀ ହୋଇଛି ଘରୋଇ ପୁଞ୍ଜି ବଜାର। ଦେଖିବା ପାଇଁ ମିଳିଛି ଆଉ ଏକ ବୃହତ୍ କଳା ସୋମବାର। ରୁଷିଆ ୟୁକ୍ରେନ୍ ଯୁଦ୍ଧର ଏହା ହେଉଛି ସିଧାସଳଖ ପ୍ରଭାବ। ଏଥିଯୋଗୁଁ ମାନ୍ଦାବସ୍ଥାର କଳା ବାଦଲ ସୋମବାର ସମ୍ପୂର୍ଣ୍ଣ ଭାବେ ପୁଞ୍ଜି ବଜାରରେ ଘଟିଯାଇଛି। ତ ଫଳସ୍ୱରୂପ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ବିଏସ୍ଇ, ସନସେକ୍ସ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ବଡ଼ ଧରଣର ହ୍ରାସ ଦେଖିବା ପାଇଁ ମିଳିଛି। 3 ନମ୍ବର ଅପଡେଟ୍ ରହୁଛି, ନୂଆ ରୂପ ନେବ ଖଣ୍ଡଗିରି ଉଦୟଗିରି ଚାରିପାଖ। ଏଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ନୂଆ ରଣନୀତି ପ୍ରସ୍ତୁତ କରୁଛି, ଯେଉଁଥିରେ ଖଣ୍ଡଗିରି ଉଦୟଗିରିକୁ ଏକ ଐତିହ୍ୟ ସର୍କିଟ ଭାବେ ଗ୍ରହଣ କରାଯାଇ ସମସ୍ତ ବିକାଶମୂଳକ କାମ କରାଯିବ। ଏଥିପାଇଁ 15 କୋଟି ଟଙ୍କା ବ୍ୟୟ ଅଟକଳ ମଞ୍ଜୁରୀ କରାଯାଇଛି। ପ୍ରତିବର୍ଷ ଖଣ୍ଡଗିରି ଉଦୟଗିରିକୁ ବାର୍ଷିକ ପାଖାପାଖି 3,26,766 ପର୍ଯ୍ୟଟକ ଆସୁଥିବା ବେଳେ ଏହାର ପାରିପାର୍ଶ୍ୱିକ ବିକାଶ କରିବାକୁ ବିଭାଗ ଚିନ୍ତା କରିଛି। 4 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 108 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 62 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 86 ଜଣ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 16 ଜଣ ପଜିଟିଭ୍ ଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ମାଇକ୍ରୋସଫ୍ଟ ଭାରତରେ ଏହାର ନୂତନ କ୍ଲାଉଡ୍ ଡାଟା ସେଣ୍ଟର ପ୍ରତିଷ୍ଠା କରିବା ନେଇ ଘୋଷଣା କରିଛି। ହାଇଦ୍ରାବାଦରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହା ମଧ୍ୟ ଭାରତରେ ସବୁଠାରୁ ବଡ଼ ଡାଟା ସେଣ୍ଟର ହେବ। କ୍ଲାଉଡ୍ ସେବା, ଇଣ୍ଟରନେଟ୍ ଅଫ୍ ଥିଙ୍ଗ, ଖେଳ, ସୁରକ୍ଷା ଭଳି ଅନେକ ଜିନିଷ ଉପରେ ଏଠାରେ କାର୍ଯ୍ୟ କରାଯିବ। 6 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲ ଦର। 5 ରାଜ୍ୟର ନିର୍ବାଚନ ପରେ ପୁଣି ବଢ଼ିବ ପେଟ୍ରୋଲ ଆଉ ଡିଜେଲ ଦର। ଏକାଥରକେ 15 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଦର ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଗତକାଲି ଉତ୍ତରପ୍ରଦେଶ ନିର୍ବାଚନ ଶେଷ ହୋଇଛି। ତେଣୁ ନିର୍ବାଚନ ସରିବା ପରେ ତେଲ ଦର ବଢ଼ିବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। 7 ନମ୍ବର ଅପଡେଟ୍ ରହୁଛି, ଆତ୍ମନିର୍ଭର ହେଉଛନ୍ତି ମହିଳା। ଗତ 5 ବର୍ଷ ମଧ୍ୟରେ ଓଡ଼ିଶାରେ ଡ୍ରାଇଭିଂ ଲାଇସେନ୍ସ ନେବାରେ ମହିଳାଙ୍କ ସଂଖ୍ୟା 33% ବୃଦ୍ଧି ପାଇଛି। ଗତ 2017ରେ 25,086 ଜଣ ମହିଳା ସାରା ରାଜ୍ୟରେ ଡ୍ରାଇଭିଂ ଲାଇସେନ୍ସ ପାଇଥିଲେ। 2021ରେ ଏହି ସଂଖ୍ୟା ବୃଦ୍ଧି ପାଇ 33,666 ହୋଇଥିବା ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହୁଛି, ସରିଲା ପୌର ନିର୍ବାଚନ ପାଇଁ ନାମାଙ୍କନ। ଆସନ୍ତାକାଲି ହେବ ପ୍ରାର୍ଥୀପତ୍ର ଯାଞ୍ଚ। 14ରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲ ପରେ ଏବେ ମଇଦାନରେ ଆରମ୍ଭ ହେଲାଣି ପାଗଭିଡ଼ା। ଗତକାଲି ନାମାଙ୍କନ ପତ୍ର ଦାଖଲ ଶେଷ ହେବା ପରେ ଆଜିଠୁ ଜମିବ ପୌର ପ୍ରଚାର। ପୌରାଞ୍ଚଳ ଦଖଲ କରିବାକୁ ସବୁ ଦଳର ରଣନୀତି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ନୂଆ ରଣନୀତି କରିବେ ରାଜନୈତିକ ଦଳ। 9 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 10 ତାରିଖରେ ତୁର୍କୀରେ ରୁଷ ୟୁକ୍ରେନ ବିଦେଶ ମନ୍ତ୍ରୀଙ୍କ ବୈଠକ। ଯୁଦ୍ଧ ବନ୍ଦ ଏବଂ ବୁଝାମଣା ଉପରେ ହେବ ଆଲୋଚନା। ମଧ୍ୟସ୍ଥି ଭୂମିକା ତୁଲାଇବ ତୁର୍କୀ। 10 ନମ୍ବର ଅପଡେଟ୍ ରହୁଛି, ରୁଷ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ରୁଷର ରକେଟ ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହେଲାଣି ୟୁକ୍ରେନ। ତଥାପି କେହି ପଛଘୁଞ୍ଚା ଦେବାକୁ ରାଜି ନୁହନ୍ତି। ଏପରି ସ୍ଥିତିରେ ୟୁକ୍ରେନ ଉପରେ ହେଉଥିବା ମିସାଇଲ ମାଡ଼ ତଥା ଗୁଳିଗୋଳା ବର୍ଷଣର ପ୍ରଭାବ ଅନୁମତି ହେଲାଣି ଭାରତ ବଜାରରେ। ମୁଖ୍ୟତଃ ସନଫ୍ଲାୱାର ତେଲ ଦାମରେ ଅହେତୁକ ବୃଦ୍ଧି ଘଟୁଥିବା ବେଳେ ଆହୁରି ବଢ଼ିବ ବୋଲି ଗୁଜବରେ ଛାନିଆ ହେଲେଣି ଲୋକମାନେ। ଏପରିକି ଦୋକାନ ଆଗରେ ଲଗେଇଲେଣି ଲମ୍ବା ଲାଇନ୍। ମୁଖ୍ୟତଃ ଗୁଜବକୁ ସତ ଭାବି ଲୋକମାନେ ଆବଶ୍ୟକତା ଠାରୁ ଅଧିକ ତେଲ କିଣି ଘରେ ଗଚ୍ଛିତ ରଖୁଥିବାରୁ ବଜାରରେ ଏକ ପ୍ରକାରର କୃତ୍ରିମ ଅଭାବ ପରିଲକ୍ଷିତ ହେଲାଣି। ଏପରି ହେଲେ ବିଗିଡ଼ିଯିବ ଫ୍ୟାମିଲି ବଜେଟ୍, ପକେଟ ଉପରେ ପଡ଼ିବ ଅଧିକ ଚାପ ବୋଲି ସୂଚନା ରହୁଛି।
11 ନମ୍ବର ଅପଡେଟ୍ ରହୁଛି, ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ବାହାରିବା ଆଗରୁ ସାଧାରଣ ଲୋକଙ୍କ ଉପରେ ବଢ଼ିଲାଣି ମହଙ୍ଗା ମାଡ଼। ୟୁକ୍ରେନ ରୁଷ ଯୁଦ୍ଧର ପ୍ରଭାବ ଆମ ଦେଶରେ ଦେଖାଦେଲାଣି। ଅଶୋଧିତ ତୈଳ ସମେତ ବିଭିନ୍ନ ଜିନିଷ ଦାମ ଆକାଶ ଛୁଆଁ ହେଲାଣି। ଏପରିକି ଦିଲ୍ଲୀ ସମେତ ଆଖପାଖ ସହରରେ ସିଏନ୍ଜି ଦାମ ବଢ଼ି ବଢ଼ି ଯାଉଛି। ରାଜଧାନୀ ଦିଲ୍ଲୀରେ ସିଏନ୍ଜି ଦାମ 50 ପଇସା ବଢ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସିଏନ୍ଜି ଦାମ 57 ଟଙ୍କା 01 ପଇସା ଥିଲା, ଯାହାକି ବଢ଼ି 57 ଟଙ୍କା 51 ପଇସାରେ ପହଞ୍ଚିଥିବା ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟରରେ ଲେଖିଛନ୍ତି ଯେ ନାରୀ ସଶକ୍ତିକରଣ ପାଇଁ ଓଡ଼ିଶା ସବୁବେଳେ ପଦକ୍ଷେପ ନେଇଛି। ବିଭିନ୍ନ କ୍ଷେତ୍ରରେ ମହିଳାଙ୍କ ଅବଦାନକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। 13 ନମ୍ବର ଅପଡେଟ୍ ରହୁଛି, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଦେଶରେ 24 ଘଣ୍ଟାରେ 3993 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 108 ଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହୁଛି, ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହିଳାମାନଙ୍କୁ ସମ୍ମାନିତ କରୁଛନ୍ତି। ଉତ୍ସର୍ଗୀକୃତ ସେବା ପାଇଁ 29 ମହିଳାଙ୍କୁ ନାରୀ ଶକ୍ତି ପୁରସ୍କାର ଦିଆଯାଉଛି। 15 ନମ୍ବର ଅପଡେଟ୍ ରହୁଛି, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହା ମଧ୍ୟରେ ସୋମବାର ବେଲାରୁଷରେ ଉଭୟ ଦେଶ ମଧ୍ୟରେ ଆଲୋଚନା ଶେଷ ହୋଇଛି। ଏହି କଥାବାର୍ତ୍ତାର ଫଳାଫଳ ବିଫଳ ହେବାରୁ ୟୁକ୍ରେନ ଏହାକୁ ସକାରାତ୍ମକ ପରିଣାମ କହିଛି। ୟୁକ୍ରେନ ରାଷ୍ଟ୍ରପତିଙ୍କ ଜଣେ ଅଧିକାରୀ କହିଛନ୍ତି କି ରୁଷ ସହିତ ତୃତୀୟ ଥର ଲାଗି କଥାବାର୍ତ୍ତା ଶେଷ ହୋଇଛି। ମାନବୀୟ କରିଡର ସୃଷ୍ଟି ସମ୍ପର୍କରେ ଅଗ୍ରଗତି ହୋଇଛି। 16 ନମ୍ବର ଅପଡେଟ୍ ରହୁଛି, ମାର୍ଚ୍ଚ ମାସ 25 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। 25ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। 25ରେ ବିଧାନସଭାରେ ରାଜ୍ୟପାଳ ଅଭିଭାଷଣ ଦେବେ। ଏହାପରେ ମାର୍ଚ୍ଚ ମାସ 30ରେ ଉପସ୍ଥାପନା ହେବ ରାଜ୍ୟ ବଜେଟ୍। ବଜେଟ୍ ଅଧିବେଶନ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ମାର୍ଚ୍ଚ 30ରେ 2022-23 ବର୍ଷ ପାଇଁ ବଜେଟ୍ ଆଗତ ହେବ ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହୁଛି, ଯୁକ୍ତ 2 ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବ। ବର୍ତ୍ତମାନର ପ୍ରଶ୍ନପତ୍ରରେ ସଂକ୍ଷିପ୍ତମୂଳକ ପ୍ରଶ୍ନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 2020 ଶିକ୍ଷାବର୍ଷ ପୂର୍ବରୁ ପ୍ରଶ୍ନପତ୍ରରେ 60% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସୁଥିଲା, କିନ୍ତୁ ଚଳିତ ବର୍ଷ ତାହାକୁ 80%କୁ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। ଆସନ୍ତା ଏପ୍ରିଲ ମାସରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଯୁକ୍ତ 2 ପରୀକ୍ଷାରେ ଛାତ୍ରଛାତ୍ରୀମାନେ 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ପ୍ରଶ୍ନପତ୍ରରେ 50% ମାର୍କର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ଲେଖାଏଁ ମିଳିବ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହୁଛି, ମାର୍ଚ୍ଚ ମାସ 12 ତାରିଖରୁ ଫ୍ଲିପକାର୍ଟରେ ବିଗ୍ ସେଭିଂ ଡେର ସେଲ୍ ଆରମ୍ଭ ହେବା ପାଇଁ ଯାଉଛି। ଏହି ସେଲ୍ 16 ମାର୍ଚ୍ଚରେ ସରିବ। ଫ୍ଲିପକାର୍ଟରେ ଏହା 5 ଦିନ ଧରି ଚାଲିବ। ଏହି ସେଲ୍ରେ smartphone, smart watch, laptop, battery, Bluetooth ଆଦି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଶସ୍ତାରେ ମିଳିବ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ଏବେଠୁ ଗରମ ପ୍ରଭାବ ବେଶ ଅନୁଭୂତ ହେଲାଣି, ଲୋକେ ଅସ୍ତବ୍ୟସ୍ତ ହେଲେଣି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା ସପ୍ତାହରେ ଏହା ଲୋକଙ୍କୁ ଅଧିକ ଛଟପଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। 14ରୁ 19 ତାରିଖ ପର୍ଯ୍ୟନ୍ତ ଆକାଶରୁ ନିଆଁ ବର୍ଷିବା ଭଳି ଖରା ହେବାର ସମ୍ଭାବନା ରହିଛି। ଏପରିକି ପାରଦ 40ରୁ 41 ଡିଗ୍ରୀ ଛୁଇଁବାର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଏଭଳି ପାଗ ରହେ, ତେବେ ଲୋକ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବେ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହୁଛି, ୟୁକ୍ରେନ ବିରୁଦ୍ଧରେ ରୁଷିଆ ଚଳାଉଥିବା ଯୁଦ୍ଧକୁ ବନ୍ଦ କରିବା ଲାଗି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚାରି ସର୍ତ୍ତ ଧାର୍ଯ୍ୟ କରିଛନ୍ତି। ୟୁକ୍ରେନ ଯଦି ତାଙ୍କର ଚାରିଟି ସର୍ତ୍ତକୁ ମାନି ନେବ, ତେବେ ରୁଷିଆ ତୁରନ୍ତ ଯୁଦ୍ଧ ବନ୍ଦ କରିବ ବୋଲି ପୁଟିନ କହିଛନ୍ତି। ରୁଷିଆ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ମୁଖପାତ୍ରଙ୍କ ପକ୍ଷରୁ ଜାରି ହୋଇଥିବା ସର୍ତ୍ତଗୁଡ଼ିକ ହେଲା, ପ୍ରଥମରେ ରହିଛି, ୟୁକ୍ରେନ ଏହାର ଆକ୍ରମଣ ବନ୍ଦ କରୁ। ୟୁକ୍ରେନ ବିରୁଦ୍ଧରେ ରୁଷିଆ ଏହାର ସାମରିକ ଅଭିଯାନ ଶେଷ କରିସାରିଛି, ମାତ୍ର ୟୁକ୍ରେନ ସୈନ୍ୟ ଆକ୍ରମଣ କରୁଥିବାରୁ ରୁଷିଆ ଏହାର ପ୍ରତି ଆକ୍ରମଣ କରୁଛି। ତେଣୁ ୟୁକ୍ରେନ ଏହାର ଆକ୍ରମଣ ବନ୍ଦ କଲେ ଯୁଦ୍ଧ ବନ୍ଦ ହେବ। 2 ନମ୍ବରରେ ରହିଛି, ନିରପେକ୍ଷତା ଅବଲମ୍ବନ ନିମନ୍ତେ ୟୁକ୍ରେନ ଏହାର ସମ୍ବିଧାନ ସଂଶୋଧନ କରୁ। 3 ନମ୍ବରରେ ରହିଛି, କ୍ରିମିଆ ରୁଷିଆର ଭୂଖଣ୍ଡ ବୋଲି ୟୁକ୍ରେନ ସ୍ୱୀକାର କରୁ। କ୍ରିମିଆ ରୁଷିଆର ଭୂଖଣ୍ଡ ଭାବେ କିପରି ସ୍ୱୀକାର କରିବାକୁ ହେବ, ତାହା ୟୁକ୍ରେନକୁ କୁହାଯାଇଛି। 4 ନମ୍ବରରେ ରହିଛି, ବିଚ୍ଛିନ୍ନବାଦୀଙ୍କ ଭୂଖଣ୍ଡ ଡୋନେଟ୍ସ୍କ ଓ ଲୁଗାନସ୍କକୁ ୟୁକ୍ରେନ ସ୍ୱାଧୀନ ରାଷ୍ଟ୍ର ମାନ୍ୟତା ପ୍ରଦାନ କରୁ।
ରୁଷିଆର ସର୍ତ୍ତ ପରେ ୟୁକ୍ରେନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 53,890 ଟଙ୍କା ଥିବା ରେକର୍ଡ କରାଯାଇଛି, ଯାହାକି ସୁନା ଦର ବଢ଼ିଥିବା ରେକର୍ଡ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.